କାହାରି କିଛି ଯାଏ ଆସେ ନାହିଁ। ମଣିଷମାନଙ୍କ ଜୀବନ ଏଭଳିଆ ଏଠି ପରିସ୍ଥିତି ସୃଷ୍ଟି ହୋଇଛି, ଘରୁ ପଦାକୁ ଗୋଡ଼ କାଢ଼ିଲେ ମାନେ ଘରକୁ ଜୀବିତ ଅବସ୍ଥାରେ ଫେରିବ ନାହିଁ, ଏଇଭଳିଆ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯେଉଁଥିପାଇଁ କି କେନ୍ଦ୍ର ମନ୍ତ୍ରୀ ହିଁ ଦାୟୀ। ପୂର୍ବରୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଶୀଘ୍ର ଏହାକୁ ଶେଷ କରିବୁ, କିନ୍ତୁ ଆଜି ସୁଦ୍ଧା ଶେଷ କରାଯାଇ ପାରିଲା ନାହିଁ। ରାଜ୍ୟ ସରକାର ମଧ୍ୟ ଯେଭଳି ଭାବେ କେନ୍ଦ୍ର ଉପରେ ଚାପ ପକାଇବା କଥା ନିର୍ମାଣ କାମ ଶେଷ କରିବା ପାଇଁ, ତାହା ମଧ୍ୟ ପକାଇଲେ ନାହିଁ। କିନ୍ତୁ ଯେତେବେଳେ ଇଲେକ୍ସନ ପାଖଉଛି, ବର୍ତ୍ତମାନ ଯାଇକି ବିଭିନ୍ନ ଅଞ୍ଚଳରେ ଖୋଦ୍ ଭି.କେ. ପାଣ୍ଡିଆନ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ହେଲେ ବର୍ତ୍ତମାନ ଯେଭଳି ଭାବେ ଚାପ ପକାଉଛନ୍ତି ବା ବିରୋଧରେ ସ୍ୱର ଉଗାଳୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଯଦି ପୂର୍ବରୁ ଯେବେଠୁ 2018 ମସିହାରୁ ରାସ୍ତା କାମ ଆରମ୍ଭ ହେଲାଣି, ସେବେଠୁ ଯଦି ବର୍ତ୍ତମାନ ଯେଉଁ ସ୍ୱର ଉଠାଉଛନ୍ତି, ତାହେଲେ ହେଇଥାନ୍ତା ଆଜି ରାସ୍ତା ନିର୍ମାଣ ସରିସାରନ୍ତାଣି। ତେଣୁ ଏଥିପାଇଁ ଦୁଇ ସରକାର ଦାୟୀ। ତାଙ୍କର ଯେଉଁ କୋଳାକୋଳି ହେଉଛନ୍ତି, ପୂର୍ବରୁ ଯଦି କୋଳାକୋଳି ହେଇନଥାନ୍ତେ, ଏବେ ଯେମିତି ପାଣ୍ଡିଆନ ସ୍ୱର ଉତ୍ତୋଳନ କରୁଛନ୍ତି ରାସ୍ତା ନିର୍ମାଣ ହେଉ, ସେବେଠୁ ଯଦି ସ୍ୱର ଉତ୍ତୋଳନ କରିଥାନ୍ତେ, ଆଜି ରାସ୍ତା ହେଇସାରନ୍ତାଣି। ଦ୍ୱିତୀୟ କଥା ଆମେ ଆସିବା ରେଙ୍ଗାଳି ବୁଡ଼ି କଥା। ରେଙ୍ଗାଳି ବୁଡ଼ି ପ୍ରାୟ 47 48 ବର୍ଷ ତଳର କଥା। ବିସ୍ଥାପିତ ଲୋକମାନେ ଏଠି ପ୍ରାୟ 200 ଗ୍ରାମର 12,000 13,000 ଲୋକ ବିସ୍ଥାପିତ ହୋଇଛନ୍ତି, ବାସଚ୍ୟୁତ ହେଇଛନ୍ତି। କିଏ କେଉଁଠି ରହିଛି, ତାଙ୍କର କିଛି କାହା ସହିତ କିଛି ସମ୍ପର୍କ ନାହିଁ, କିଏ କେଉଁଠି ବାସବାସ କରୁଛି ଏ ସମ୍ପର୍କରେ ସରକାର ପାଖରେ ଖବର ନାହିଁ। ଖୋଦ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଅନୁଗୁଳ ଜିଲ୍ଲା ଖମାର ଗସ୍ତ କରିଥିଲା ବେଳେ 2011 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ଯେ 50,000 ଟଙ୍କା ବର୍ଦ୍ଧିତ ମୂଲ୍ୟରେ ପ୍ରତି କ୍ଷତିଗ୍ରସ୍ତ ବାସଚ୍ୟୁତ ପରିବାରଙ୍କୁ କ୍ଷତିପୂରଣ ରାଶି ସହାୟତା ଯୋଗାଇ ଦେବେ। କିନ୍ତୁ ଆଜି ସୁଦ୍ଧା 13,000 ବୋଧହୁଏ ହଜାର କି 1,500 ପାଇଥିବେ, ଅବଶିଷ୍ଟ 10-11 ହଜାର ଲୋକ ସେଇଭଳି ଅପେକ୍ଷା କରି ବସିଛନ୍ତି। ପ୍ରତିଶ୍ରୁତି ଦିଆହେଇଥିଲା ଯେ ତାଙ୍କର ଯେଉଁ ଥଇଥାନ କଲୋନୀ ଅଛି, ଭଲ ସଡ଼କ ତିଆରି କରାଯିବ, ବିଜୁଳି ଯୋଗାଇ ଦିଆଯିବ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, କୌଣସି କ୍ଷେତ୍ର ଲୋକମାନେ ଛଟପଟ ହେଉଛନ୍ତି, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଲୋକଙ୍କୁ ଆଦୌ ନ୍ୟାୟ ମିଳୁନି। ଏ ତିନୋଟି ଉଦାହରଣ ଆପଣ ଜାଣିପାରିବେ। ପ୍ରଥମେ ଆମେ NH 55 କଥା ଦେଖିବା। ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ପ୍ରାୟ 206 କିଲୋମିଟର ଦୂରତ୍ୱ। 2018 ମସିହାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳରେ ତାର ଶୁଭାରମ୍ଭ କରିଥିଲେ। ଯୋଜନା ଥିଲା 21 ମଧ୍ୟରେ, 1819 21 ମଧ୍ୟରେ ଏହାର ଶେଷ ହେବାର ଥିଲା, ସରି, 2021 ମଧ୍ୟରେ ନିର୍ମାଣ କାମ ଶେଷ ହେବାର ଥିଲା। କିନ୍ତୁ 6-7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସେ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଆଉ ଏଥିପାଇଁ ଦାୟୀ ହେଉଛନ୍ତି କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।